ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିସୁ ଏକ୍ସପ୍ରେସ୍କେ। କେନ୍ତା ଅଛନ୍ ଆପଣମାନେ ସଭେ? ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ କରି ରଖିଥାନ୍। ଆଉ ମୁଇଁ ଆଜକା ଗୋଟେ ନୂଆ ଜାଗା ନିକେ ଆଇଛେ। ମୁଇଁ ତ ନାଇଁ, ଆମେ କେନ୍ସି ଫ୍ୟାମିଲି ମେମ୍ବର୍ସ କି ରିଲେଟିଭ୍ସକେ ମିଲବାର୍ ଲାଗି ନାଇଁ ଆସି, ନୂଆ ନୂଆ କେତେ ଜଣକୁ ଭେଟ ପଡ଼ବାର୍ ଲାଗି ଆଇଛେ। କେତେ ଜଣଙ୍କର ସାଙ୍ଗେ, କାର୍ ସାଙ୍ଗେ ଭେଟ ପଡ଼ୁଛେ, ଚାଲୁନ୍ ଦେଖମା। ଆଉ କେନ୍ କେନ୍ ଆଡ଼େ ବୁଲୁଛେ ଯେ ସେଟା ବି ଦେଖମା। ତ ଚାଲୁନ୍ ଯିମା, ସେମାନଙ୍କର ସାଙ୍ଗେ ଭେଟ ପଡ଼ମା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାର୍ ସାଙ୍ଗେ ମୁଇଁ ଭେଟ କରୁଛେ ଆପଣମାନଙ୍କୁ ଦେଖତେ ଚାଲୁନ୍। କେନ୍ ରାସ୍ତା ଦେଇକରି ଆମେ ଯାଉଛୁଁ ଆଗ୍କେ, ଯେନ୍ମାନେ ଆସିଥିବେ ଆଗନୁ କି ଇ ବାଟେ ଆଜ୍ କରୁଥିବେ, ସେମାନେ ତ ଜାନି ପାରୁଥିବେ କେନ୍ ଜାଗା ହେଇଛି। ବାକି ମୁଇଁ ଆଗ୍କେ କହୁଛେ କେନ୍ ଜାଗା ଏଇଟା ଯେ। ଦେଖୁନ୍, ସାଇଡ଼୍ ସାଇଡ଼୍ ଆଡ଼େ ଗଛ ପତର ମାନେ ଅଛେ। ଆଉ ଇ ଭୁଜନି ସାଇଡ଼୍ ଆଡ଼େ କିନି ପାଏନ୍ ଅଛେ। ଦେଖୁନ୍, ଏଇଟା ମେଘ ସାଙ୍ଗେ ପୁରା ଲାଗି ଯାଇଛେ ଲେଖେ ଦିଶୁଛେ। ଏ ଭୁଜନି ସାଇଡ଼୍ ଆଡ଼େ କିନି ପୁରା ଯେତ୍କି ଦୂର ଯାକ ଆମେ ଗଲୁ, ହେତେ ଦୂର ଯାକ ଭୁଜି ମାନେ କରୁଥିଲେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ। ଏଇଟା ହଉଛେ ଜିରୋ ପଏଣ୍ଟର ପୁରା ଲାଷ୍ଟ। ବୁର୍ଲାନ ଯେନ୍ ଆମର ଅଛେ ନେହେରୁ ମିନାର, ନେହେରୁ ମିନାରର ସାଇଡ଼୍ ଆଡ଼ୁ କରି ତଲେ ତଲେ ଏଇଟା ରାସ୍ତା ଅଛି। ଦେଖୁନ୍, ଡେବ୍ରିଗଡ଼ ଅଭୟାରଣ୍ୟ 12 କିଲୋମିଟର ଇନୁ ଲେଖା ହେଇଛେ। ଏଇଟା ବହୁତ ବଢ଼ିଆ ଜାଗାଟେ। ଆସିଲା ବେଲେ ତ ଭୋଜି ମାନେ କରୁଥିଲେ, ବାକି ହେତ୍କି ଜାଗା ନାଇଁ ଥାଇ, ଟିକେ କଞ୍ଜଷ୍ଟେଡ଼ ଲାଗୁଥିଲା। ଏଇଟା ଦେଖୁନ୍, ସାମ୍ନାଥି ଏଇଟା ଗୋଟେ ରାସ୍ତା ଯାଇଛେ। ଆଉ ଏଇଟା କେତେ ବଢ଼ିଆ ଫ୍ରି ପୁରା ଜାଗା ଅଛି। ଦେଖୁନ୍, ଦୁକାନ ମାନେ ବି ଗୋଟେ ଯୁଡ଼େ ଅଛି। ଯେ ଯେନ୍ଟା ପାନ୍ ପୁଡ଼ିଆ ଘିନ୍ମି ବୋଲା ବି ଆରାମସେ ଘିନିକରି ଖାଇପାରବା। ଆଉ କେତେ ଭିଡ଼ ଅଛନ୍ ଦେଖୁନ୍। ଏଇଟା ନୂଆ ବରଷ ନୁହେଁ হয়, ଆଉ ଏତ୍କି ଭିଡ଼ ଯଦି ହେଲେ ନା ବେଲେ ନୂଆ ବରଷ ବେଲେ ଆଉ କେତେ ଭିଡ଼ ହେବେ। ଏଇଟା ଆମେ ଡ୍ୟାମ୍ର ସାଇଡ଼୍ ଆଡ଼କେ ଦେଖୁନ୍, ଏଇଟା କେତେ ବଡ଼ ଜାଗାଟେ ଅଛି ଯେ ବହୁତ ପାର୍ଟି ଜାଗା। ଆମର କାଣା କି ଭୋଜି ମାନେ କରୁଥିଲେ। ଆମେ ବି ଇନୁ ଗୋଟେ ଜାଗାନୁ ଭୋଜି କରୁଛୁଁ। ଆମେ ଏଇଟା ଆଇଛୁଁ ପିକନିକ୍ ମୋର୍ ହାଇସ୍କୁଲର ସାଙ୍ଗମାନଙ୍କର ସାଙ୍ଗେ। ତ ଯାଉଁ ଭିତରକେ ଦେଖମା କାଣା କାଣା ଚାଲିଛେ ଯେ।
କାଣା କହ ଟିକେ, ତାପରେ ସୁଟିଂ କରବୁ।
ଇନୁ ଶୁଭା ଯେ କହେମି, ଇନୁ ଶୁଭା ନାଇଁ। ନା କାମ। ଆମେ ସମକିରିନୁ ଆଇଲୁ ପୁରା ପଛେ। ଆମେ ଆସିଲୁ ଆଉ ସମସ୍ତେ ଇଟା ଟିଫିନ୍ କଲୁ। ଆର୍ ଟିଫିନ୍ କରି ସାରିଲୁ। ଇନୁ ବଢ଼ିଆ ସୁବିଧାଟେ ଅଛେ। କାଣା ଅଛେ ଦେଖୁନ୍, ବୋଟିଂ କରବାର୍ ଲାଗି ସୁବିଧା ଅଛେ। ବହୁତ ଆଇଟମ୍ ଅଛେ, ଯେ ଯେନ୍ଟା ବିଭିନ୍ନ ପ୍ରକାର ଆଇଟମ୍ ମାନେ ଅଛେ, ଯେ ଯେନ୍ଥି ଚାହେଁବା ସେଥି ବୋଟିଂ କରି ପାରବା।
କେତେ ଲୋକ ଅଛି?
4, 7, 8, 9 ଲୋକ, 6 3।
ସିଟ୍ 8ଟା ଅଛି।
8ଟା ହିଁ ସିଟ୍ ଦେଇଛି।
ବୋଟିଂ କରବାର୍ ଲାଗି ଆମେ ଟିକେଟ୍ କଲୁ ଆଉ ଟିକେଟ୍ କରି କରି ଆସିଲୁ। ଏଇଟା ଦେଖୁନ୍, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକରି ପୁରା ରେଡ଼ି ହେଇଗଲୁନ। ଏଛିନି କରମୁ ଆମେ ବୋଟିଂ।
ମୋନାଲିସା କେ ଦିବସ ସାର କଥା
ନିଜ ପହଲେ ବସ, ଡଙ୍ଗା ଟଲ ଟଲ हो जाएगा।
ଆଏ ଲଣ୍ଡା।
ଏକ ନମ୍ବର ଭାଇ। ଓ ମାଇ ଗଡ୍।
ଦେଖୁନ୍, କେତେ ପ୍ରକାରର ଅଛେ ବୋଟିଂ କରବାର୍ ଲାଗି। ଏଇଟା ଗୁଟେ ଭାଇ ଯେନ୍ ଯାଉଛନ୍, ହେଟା ଗୁଟେ ପ୍ରକାରର ଅଛେ। ତାପରେ ଇଆଡ଼େ ଦି ଲେଫ୍ଟ ଡେବ୍ରି ସାଇଡ଼୍ ଏଟା ଗୁଟେ ଦେଖୁନ୍ ଗୋଲ ଲେଖେ ଅଛେ, ଛୁଆମାନଙ୍କରଟା। ହେଟା ପାଖେ ପାଖେ ସେଟା ବି ଗୋଟେ ଯୋଉ କରି ପାରିବେ ଛୁଆମାନେ। ତାର୍ ପରେ ଇଆଡ଼େ ଦି ଅଛେ ଆଉ ଗୁଟେ ଦେଖୁନ୍ ଗୋଲଟା ଯେନ୍, ଇଥି ବି କରିପାରବେ ବୋଟିଂ। ବିଭିନ୍ନ ପ୍ରକାରର ଆଇଟମ୍ ମାନେ ଅଛେ। ଆଉ ଏଇଟା ଗୋଟେ ଅଛେ ଦେଖୁନ୍ ସ୍ପିଡ୍ ରାଇଡ଼ିଂ। ଯାର ହେତିକି ସାହସ ଅଛେ, ସେମାନେ ଇଥି ବି ବୋଟିଂ କରିପାରବେ। ତ ଆମେ କେତେ ଏନ୍ଜୟ କଲୁ, ଚାଲୁନ୍ ଦେଖମା।
କିଛି ଦେଖାଯାଉଛି ତ? ସୁଟିଂ ତ।
ଏଇଟା ଅନିଲ, ମୋର୍ ସାଙ୍ଗ, ମୋର୍ ତ ସାଙ୍ଗ ଏ, ବାକି ଦୁନିଆର ମାମୁଁ ଏ, ପୁଲିସ ମାମୁଁ। ସେ କହୁଛେ ଯେନ୍ ବୋଟ୍କେ ଟର୍ନ କରସନ୍ କିନି, ଉପର ତଲ କରି କରି ଯେନ୍ ନେସନ୍, ହେନ୍ତା କର ବୋଲି ସେ କହୁଛେ।
ଦାଦା, ଆଉ ଥରେ କର। ହଁ।
Oh my God.
ଲଡ଼ା ତମେ ଭାଙ୍ଗସନ୍ ନା ଲଡ଼ା ଭାଙ୍ଗି।
ଏ ହାତୀ ଏନ୍ତା କଲେ ଖାଇ ଯାବେ।
ଦେଖ, ମାଛ କେନ୍ତା ଖାଉଛନ୍ ଦେଖ, ମାଛ କେନ୍ତା ଖାଉଛନ୍ ଦେଖ। ଏଟା ଏନ୍ତା କଲେ ମାଛ ବାହାରୁଛନ୍ ଦେଖ, ସାଙ୍ଗେ ସାଙ୍ଗେ ଖାଉଛନ୍ ମାଛ ଦେଖ।
ବୋଟିଂ କରା ସରିଗଲା, ବହୁତ ଏନ୍ଜୟ କଲୁ, ଖଣିକେ ବି ପଲେଇ ଆସିଲୁନ। ବେଲେ ନୁହେଁ କହନ୍ ବେଲେ ଖାଲି କେତେ ସାରିଦେଲୁ ଆମେ ବୋଟିଂ କରି। ଦେଖୁନ୍, ପୁରା ସେ ଯାକ ଯାଇଥିଲୁ ମୁଡ଼ ଯାକ, ବଢ଼ିଆ ଲାଗଲା। ଆମେ ଯେମିତି ବୋଟିଂ କଲୁ, ସେଟା ଆମର ଜଣ ପିଛା ପଡ଼ିଥିଲା 200 ଟଙ୍କା ଲେଖା, ଆଉ 8 ଜଣ, ହଁ, 8 ଜଣ କାପାସିଟି, ଆଉ ଯଦି ବୁକିଂ କଲେ 1600 ଟଙ୍କା ଲେଖା ପଡ଼ବା। ଆଉ 1.5 କି 2 କିଲୋମିଟର ଭିତରକେ ଆମକୁ ନେଇଥିଲେ। ଦେଖିଲେ, ବହୁତ ବଢ଼ିଆ ଲାଗଲା। ଆଉ ସେ ସାର୍ ଜଣକ ଯେନ୍ ଯାଉଛନ୍, ସେ କହିଲେ, ଆଉ ମ୍ୟାଡ଼ାମ୍, ଆପଣ ୟୁଟ୍ୟୁବର୍ ଆନକେ ଆଉ ଆମର ଏଇଟା ଟିକେ ସୁଟିଂ କରି କରି ଛାଡ଼ମା ବୋଇଲେ, ତ ମୁଇଁ ହଁ ବୋଇଲି। ଦେଖୁନ୍, ବହୁତ ବଢ଼ିଆ ଅଛି। ଆପଣମାନେ ଯଦି କିଏ କିଏ ଆସିବେ ବେଲେ ବି ଇନ ଆରାମସେ ବୋଟିଂ କରିପାରିବେ। ତାର୍ ପରେ ଆସିଲୁ ଆମେ ଭୋଜି ନିକେ। ଆମର ସବୁ ରେଡ଼ି ହେଇଗଲାନ ଭୋଜି ଭାତି, ଏଛିନି ଖାଏମୁ। ଆଉ କେତେ ଭିଡ଼ ଅଛନ୍ ଦେଖୁନ୍। ଏଛିନି ଯଦି ଏତ୍କି ଭିଡ଼ ଅଛନ୍ ବେଲେ ନୂଆ ବରଷ ପାଖାପାଖି ଆଉ କେତେ ଭିଡ଼ ହେବେ ଯେ। ପହିଲା ତ ମୁଇଁ ଯେତେବେଲେ ଆସିଲି, ମାନଙ୍କୁ ଗାଇଲ୍ ଲାଗୁଥିଲି ମୁଇଁ, କାହିଁ ଏତ୍କି ଦୂରେ କଲରେ, ପାଖେ ଟିକେ କରିଥିତ ବୋଲିଥିଲି। ବାକି ଇ ଜାଗାକେ ଦେଖିଲି, ସବୁଆଡ଼େ ଦେଖିଲି, ମତେ ବହୁତ ବଢ଼ିଆ ଲାଗଲା। ଆଉ ଭଲ୍ ସିଲେକ୍ସନ୍ କରିଛେ ବୋଲି ଆମେ ସଭେ ଏ ପିଲାମାନଙ୍କୁ କହିଲୁ। ହେ ଯେ ବି ଆସବେ, ହେ ପାଖାପାଖି କଲେ ହେତେ ମଜା ନାଇଁ ଲାଗେ, ଦେଖିବେ ଟିକେ କଞ୍ଜଷ୍ଟେଡ଼ ଲେଖେ ଲାଗ୍ସି। ବାକି ଇ ଜାଗା ନିକେ ଆଇବେ, କେତେ ବଢ଼ିଆ ଲାଗ୍ବା ଯେ ଦେଖିବେ। ତାରପରେ ଆରମ୍ଭ ହେଇଗଲା ଆମର ଭୋଜି। ବହୁତ ବଢ଼ିଆ ଜାଗାଟେ, ଆପଣମାନେ ବି ଆସିବେ ବୁଲି। ଦେଖୁନ୍, ଆମର ଭୋଜି ଭାତି ସବୁ ସରିଗଲା, ଖାନା ପିନା କରି କରି ଆମେ ଯିମୁ ଯଦି ଟାଇମ୍ ହେବା ବେଲେ ମିନାର ନିକେ, ଆଉ ଯଦି ମିନାର ନିକେ ଯିମୁ ବେଲେ ଆପଣମାନଙ୍କୁ ସେଟା ବି ମୁଇଁ ଦେଖେଇବି। ଜିରୋ ପଏଣ୍ଟନୁ ଆମେ ପଲେଇ ଆସିଲୁ ଏଛିନି ମିନାର ନିକେ, ଚଘମା ଉପରକେ, ଉପରେ ଅଛି ମିନାର। ଚାଲୁନ୍ ଯିମା ଆଉ ବୁଲି କରି ଦେଖମା।
ଇ ସାଇଡଟା ବେଶୀ ଥିବା କଥାଟା, ସେ ଫାଲତୁ କମ୍ ଥିବା।
ହଁ।
ଡିପ୍ଟା ଇ ସାଇଡଟା ବେଶୀ।
ନାଇଁ, ବରଗଡ଼ ସାଇଡ୍ ଆଡ଼େ ବେଶୀ ଖାଲ ଥିବା, ଇଆଡ଼େ ବେଶୀ ପାଏନ୍ଟା ଯାଏସି କିନି କେନାଲ।
633 ଫୁଟ ଅଛି କଟା।
କେନ୍ଟା?
ଏଇଟା।
ତଲଟା?
ହୁଁ।
ଆରେ, ଏଇଟା କାଁ ହେଲା ଯେ ରିପେୟାରିଂ ଖରାପ ହେଲାନ ଯେ ରିପେୟାରିଂ?
1970 ମସିହା ଲାଷ୍ଟ କରାହେଇଥିଲା ପରେ। 80 50 ବର୍ଷ ହେଲାନ ନାଇଁ କରା ହେ।
ତଲଟା ଯେନ୍ ରାସ୍ତା ଅଛି କି ନି, ଡାଇକ୍, ହେ ସିଧା ସିଧା ଅଛି ଆମର ଗାନ୍ଧୀ ମିନାର ହୀରାକୁଦର। ଆଉ ଆମେ ଏଛିନି ଯେନ୍ ଜାଗାନୁ ଅଛୁଁ, ଇଟା ବୁର୍ଲାର ନେହେରୁ ମିନାର। ମୋର୍ ଗୁଟେ ଭିଡ଼ିଓରେ ତ ହୀରାକୁଦର ଗାନ୍ଧୀ ମିନାର ଦେଖେଇଥିଲି ଆପଣମାନଙ୍କୁ, ଆଜକା ଦେଖାମି ବୁର୍ଲାର ନେହେରୁ ମିନାର। ତ ଚାଲୁନ୍ ଯିମା, ସବୁଆଡ଼େ ବୁଲିକରି ଦେଖମା। ମିନାର ଉପରକେ ନୁହେଁ ଚଘୁ ତାହେଲେ ଆମେ। ଇଟା ଦେଖୁନ୍ ମିନାରେ, ନେହେରୁ ମିନାର। ଆଉ ଆମେ ଇ ଷ୍ଟେୟାର ନୁ ଅଛୁଁ, 2 ନମ୍ବର ଷ୍ଟେୟାର ବୋଇଲେ ବି ଚଲବା। ଆଉ ଗୁଟେ ତଲେ ଗୁଟେ ଷ୍ଟେୟାର ଅଛେ, ଇଟା ଗୁଟେ ଷ୍ଟେୟାର, ଆଉ ମିନାର ଉପରକେ ନାଇଁ ଚଘି। ଇଆଡ଼େ ଦେଖୁନ୍, ଇଟା ତଲଟା ମୁଇଁ ଦେଖାମି, ତଲଟା କେନ୍ତା ଦିଶି ଯେ ଉପରୁ। ବାକି ପୁରା ଉପରକେ ଆମେ ନାଇଁ ଚଘି, ଟାଇମ୍ ହେଇଯାଇଥିଲା ନ ବୋଲେ କିନି, ହେଥିର୍ଲାଗି ପୁରା ଉପରକେ ନାଇଁ ଚଘି, ଏତ୍କି ଦୂର ହିଁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖମା ସବୁଆଡ଼େ ବୁଲିକରି। ଇନୁ ଦେଖମା, ଡ୍ୟାମ୍ଟା ଭଲ୍ କରି ଦିଶୁଛେ। ଦେଖୁନ୍, ଇଟା ତ ନେହେରୁ ମିନାର, ଇ ସିଧା ସିଧା ହେ ଡ୍ୟାମ୍ ଦେଇକରି ଗାନ୍ଧୀ ମିନାର ଯାଏସନ୍। ଡେବ୍ରି ଫାଲଟା ହଉଛେ ଡ୍ୟାମ୍। ଡ୍ୟାମ୍ର ଉପର ସାଇଡ଼ଟା ପାଏନ୍ କେତେ ଅଛେ ଦେଖୁନ୍, ଆଉ ଇ ତଲ୍ ସାଇଡ଼ଟା ଏଛିନି ସୁଖା ଅଛେ। ବର୍ଷା ମାସେ କି ବାକି ଯେତେବେଲେ ଗେଟ୍ ଖୁଲସନ୍, ସେତେବେଲେ ଯେନ୍ ପାଏନ୍ ଯାଏସି, ସେଟା ଗୁଟେ ଆଉ ଭଲ୍ ଲାଗ୍ସି, ଅଲଗା ଲାଗ୍ସି ପାଏନ୍ ଯାଉଥିସି ବେଲେ। ଇ ଡ୍ୟାମ୍ ବନ୍ଧା ହେବାର୍ ଲାଗି ବୋଲେ ଆମର୍ କେତେ ସୁବିଧା ହଉଛେ ଦେଖୁନ୍। ଇ ସାଇଡ୍ ଆଡ଼ୁ ଯେନ୍ ବାହାରିଛେ କେନାଲ୍, ତିନିଟା କେନାଲ୍ ବୋଇଲେ ଚଲେ। ଗୁଟେ ତ ଯାଇଛେ ଆମର୍ ବୁର୍ଲା ନିକେ, ଯେନ୍ଟା କି ପାୱାର କେନାଲ୍ ଏ, ଆମର୍ ଇଲେକ୍ଟ୍ରି ବାହାରୁଛେ। ଦୁଇରେ ଶାସନ କେନାଲ୍ ଯେନ୍ଟା ଆମର୍ ଆଡ଼େ ଆସିଛେ, ଆଉ ଗୁଟେ ଅଛେ ବରଗଡ଼ କେନାଲ୍। ଯେନ୍ ଆଡ଼େ କେନାଲ୍ ଯାଇଛେ, ଆରାମସେ ଦୁଇ ଫସଲି ହେଇପାରୁଛେ, ଲୋକମାନେ ଏତକା ଦୁଇ ପଇସା କମେଇ କୁଟେଇ କରି ଖାଇ ପାରୁଛନ୍। ଇ ଡ୍ୟାମ୍ ବନ୍ଧା ହେବାର୍ ଲାଗି ବୋଲେ ଆଉ ଗୁଟେ ବଡ଼୍ ଉପକାରଟେ ଆମର୍ ହେଇପାରୁଛେ, ସେଟା ହଉଛେ ଆମର୍ ଯେନ୍ ବନ୍ୟା ପରିସ୍ଥିତିକେ ଯେନ୍ ନିୟନ୍ତ୍ରଣ ରଖିପାରୁଛେ, ସେଟା ଆମର୍ ବହୁତ ବଡ଼୍ ଉପକାରଟେ ହେଇପାରୁଛେ। ଦେଖିଲେ କେତେ ସୁବିଧା ଆମେ ପାଇପାରୁଛୁଁ ଇ ଡ୍ୟାମ୍ ବନ୍ଧା ହେବାର୍ ଲାଗି ବୋଲି ଯେ। ଆଉ ଇଟା ଆମର୍ ଏସିଆ ମହାଦେଶର ସବୁନୁ ବଡ଼୍, ମାନେ ଲଙ୍ଗେଷ୍ଟ, ପୁରା ଲମ୍ବା ଡ୍ୟାମ୍ ଆଏ। ଆମେ ଆଉ ପୁରା ଉପରକେ ନାଇଁ ଯାଇନ, ଆଉ ପୁରା ଯଦି ଉପରକେ ଯାଇଥିଲେ ଆପଣମାନଙ୍କୁ ଆଉ ଟିକେ ଭଲ୍ କରି ଦେଖେଇ ପାଇଥିତି। ଯେନ୍ତା ହୀରାକୁଦର ମିନାର ଯାଇଥିଲୁ ଆମେ ପୁରା ଉପରକେ ଆଉ ସବୁଆଡ଼େ ଦେଖାଲି, ଫେର୍ ବି ଇନୁ ବି ଭଲ୍ ଦିଶୁଛେ ଦେଖୁନ୍ ସବୁଆଡ଼େ। ଇଟା ହଉଛେ ତଲ୍, ଯେନୁକି ଗାଡ଼ି ମାନେ ଆମେ ଥୋଇକରି ଉପରକେ ଆସିଛୁଁ। ଦେଖିଲେ ଆମର୍ ଓଡ଼ିଶା, ଆମର୍ ସମ୍ବଲପୁରନୁ କେତେ ବଢ଼ିଆ ଜାଗା ମାନେ ଅଛେ ଯେ ଆମେ ନିଜେ ଦେଖବାର୍ ସାଙ୍ଗେ ସାଙ୍ଗେ ବାକି ଲୋକ ବି ଜନାବାର୍ କଥା ଯେ ଆମର୍ ସମ୍ବଲପୁରନୁ କେତେ ବଢ଼ିଆ ଜାଗା ମାନେ ଅଛେ ଯେ। ଆପଣମାନଙ୍କୁ ଦେଖାଲି ମୁଇଁ ଜିରୋ ପଏଣ୍ଟ ଆଉ ଆମର୍ ନେହେରୁ ମିନାର। ଆଶା କରମି ଭିଡ଼ିଓଟା ଆଜକା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ନମସ୍କାର, ଜୟ ମା ସମଲେଇ।